ଯୌତୁକ ନିର୍ଯାତନା ଦେଇ ଘରୁ ତଡ଼ିଦେଲେ ଶାଶୁଘର ଲୋକେ। ନିଜ ଝିଅକୁ ଫେରାଇ ନେବା ଦାବିରେ ଶାଶୁଘର ଦୁଆରେ ଧାରଣାରେ ବସିଛନ୍ତି ବୋହୂ। ଯାଜପୁର ସଦର ଥାନା ବାଛୁଆରୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ମନୋଜ କୁମାର ମହାନ୍ତିଙ୍କ ପତ୍ନୀ ଲିପ୍ସାକୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ପରିବାର ଲୋକେ ଅଧିକ ଯୌତୁକ ଦେବାକୁ ଅକ୍ଷମ ହୋଇଥିଲେ। ଫଳରେ ଶାଶୁଘର ଲୋକେ ବୋହୂକୁ ଘରୁ ବିଦା କରିଦେଇଛନ୍ତି। ଏହାର ପ୍ରତିବାଦ କରି ଶାଶୁଘର ଆଗରେ ବସି ରହିଛନ୍ତି ଲିପ୍ସା ଏବଂ ତାଙ୍କ ପରିବାର ଲୋକେ। ଏନେଇ ଯାଜପୁର ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ମୋତେ ଘରେ ଚାବି ଦେଇ ଦେଇଛନ୍ତି, ମୋତେ ଖୋଲୁନାହାନ୍ତି କବାଟ, ଝିଅକୁ ଦେଖେଇ ଦେଉନାହାନ୍ତି, ଝିଅକୁ ନେଇକି ପଳଉଛନ୍ତି, ଝିଅକୁ ନେଇକି ପଳେଇଛନ୍ତି। କହିଲେ ଯା ବୁଲିକି ଆସିବୁ 8-9 ଦିନ ରହିକି। ମୁଁ ଯାଇଥିଲି ଘରକୁ, ଆସିଲା ବେଳକୁ ଝିଅକୁ ବାଧ୍ୟରେ ବସିଲି, ବାଧ୍ୟରେ ଦେଲେ ଝିଅକୁ, ଫେର ମିଛ କହିଦେଇକି ପଳେଇ ଆସିଲେ। ଏବେ ମୋ ଝିଅକୁ ମୋତେ ଦେଇଦିଅନ୍ତୁ, ମୁଁ ପଳେଇବି।
ଝିଅକୁ ପଚାରିଲି, ମା ତୋତେ କାହିଁକି ତୋତେ ଛାଡ଼ିଦେଲେ ଆଣିକିନା? ସେଠୁ ଝିଅ କହିଲା, ବାପା ମୋର 3 ଦିନ ହେଲା ଦେହ ଖରାପ, ଆଉ ମୁଁ ମୋ ଶ୍ୱଶୁରକୁ କହିଲି ଥରେ ଔଷଧ ଆଣିକି ଦେଲେ, କିନ୍ତୁ ସେ ଔଷଧ ନ ଛାଡ଼ିବା ସତ୍ତ୍ୱେ ମୋ ସ୍ୱାମୀକି 2-3 ଥର କହିଲି, ସିଏ ନ ଶୁଣିବା ସତ୍ତ୍ୱେ ସେଠୁ ମୁଁ ତାକୁ, ବାପା ମୋ ଭୁଲରେ ମୋ ପାଟିରୁ ଥରେ ଖସିଯାଇଛି, ତୁ ଔଷଧ ଆଣି ନଦେଲୁ ନାହିଁ, ମୋ ବାପା ଭାଇ କହିନି, ଏତିକ କହିଛି। ଧାରଣା ମୁଁ ଆମର ଝିଅର ଆମେ ସବୁ ସବଂଶ ପରିବାର ମା କାଲିଠୁ ଧାରଣା ଦେଇଛୁ।